ନୂଆପଡ଼ା ଜିଲ୍ଲା ଉଦ୍ୟାନ ବିଭାଗ କରିଛି ପିଆଜ ଚାଷ। ଏହି ଉଦ୍ୟମ ଯୋଗୁଁ ମହିଳାମାନେ ରୋଜଗାର ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ। ଏକର ଏକର ଜମିରେ ପିଆଜ ଚାଷ। ଦେଖିବାକୁ ଯେପରିକି ଅମଳ ମଧ୍ୟ ସେପରି। ଅମଳ ରୀତିରେ ଚାଲିଛି ପିଆଜ ଅମଳ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରାଣୀମୁଣ୍ଡା ଗାଁର। ପିଆଜ ଅମଳରେ ଲାଗିଛନ୍ତି ମା ଧରଣୀ ଗୋଷ୍ଠୀ ସଂଘ। 16 ଏକର ଜମିରେ ଗତ 3 ମାସ ତଳେ ଲଗେଇଥିଲେ। ଏହାସହ ସେମାନେ ବି ହୋଇଛନ୍ତି ଆତ୍ମନିର୍ଭରଶୀଳ। ଏବେ ଠିକ୍ ସମୟ ଆସିବାରୁ ଉତ୍ପାଦନରେ ଲାଗିଛନ୍ତି ମହିଳା। ଖଡ଼ିଆଳ ଉଦ୍ୟାନ ବିଭାଗ ତରଫରୁ ପ୍ରାଥମିକ ପର୍ଯ୍ୟାୟରେ ଖଡ଼ିଆଳ ଓ ବୋଡେନ ପିଆଜ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଇଥିଲା। ଏଥିରେ ଦୁଇ ବ୍ଲକର 6000 ମହିଳାଙ୍କୁ ସାମିଲ କରାଯାଇଥିଲା। ଏହାସହ ରାଣୀମୁଣ୍ଡା ଭଳି ଅନ୍ୟ ବ୍ଲକର ଚାଷୀମାନଙ୍କୁ ଚିନାବାଦାମ, ମୁଗ, ବିରି ଚାଷ ପାଇଁ ସହାୟତା ଦିଆଯାଇଥିଲା। ରାଜ୍ୟରେ ପିଆଜ ଚାହିଦା ବଢ଼ୁଥିବା ବେଳେ ନୂଆପଡ଼ା ଉଦ୍ୟାନ ବିଭାଗକୁ ମିଳୁଛି ପ୍ରଶଂସା। ବୋଡେନରୁ ବିନୟ ବାଗଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।